ମୋର ପରିଚୟ ବିଜୟ କୁମାର ସାହୁ। ମୁଁ ଅଲ୍ ଇଣ୍ଡିଆ ରାଷ୍ଟ୍ରୀୟ ସରପଞ୍ଚ ସଂଘର ଉପସଭାପତି ଏବଂ ଏଠିକାର ଓଡ଼ିଶା ଏର ଉପଦେଷ୍ଟା। ଆଉ ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ସରକାର ସରପଞ୍ଚ ଭାଇମାନଙ୍କର ଦୁଃଖ ଶୁଣିଛନ୍ତି, ସେଥିପାଇଁ ସର୍ବପ୍ରଥମେ ଧନ୍ୟବାଦ ଦେବା ଓଡ଼ିଶା ସରକାରକୁ। ଏବଂ ଆଜିକି ଦୀର୍ଘ ଦିନ ଧରି ଯେଉଁଭଳି ଭାବରେ ସରପଞ୍ଚମାନେ ତାଙ୍କର ଦାବି ପାଇଁ ଏଠି ବସିଥିଲେ, ଆଜି ସେ ଦାବିରୁ ବିରତ ହେଲେ। ଆଗାମୀ ଦିନରେ ଯେ ସରକାରଙ୍କର ଯେଉଁ ପ୍ରତିଶ୍ରୁତି ଅଛି, ଆମେ ଆଶା ରଖୁଛୁ ମାନେ ଆମର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆମ ଆଶା ପୂରଣ କରିବେ। ଏବଂ ଏସବୁ ପ୍ରକ୍ରିୟା ଭିତରେ ଆମର ମାନ୍ୟବର ସାଂସଦ ବିଧାୟକ ପ୍ରଣବ ପ୍ରକାଶ ଦାସ, ସାଙ୍ଗଠନିକ ସମ୍ପାଦକ, ସେ ଯେଉଁ ନେତୃତ୍ୱ ନେଇ ଆମମାନଙ୍କୁ ଯେଉଁଭଳି ଭାବରେ ଫିଡ଼ବ୍ୟାକ୍ ଦେଲେ ଏବଂ ଆମମାନଙ୍କୁ ସହଯୋଗ କଲେ, ଆମେ ବିଶେଷ ଭାବରେ ତାଙ୍କ ପାଖରେ ଋଣୀ। ମୁଁ ତାଙ୍କ ପାଖରେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ତା ସହିତ ଦୀର୍ଘ ଦିନ ଧରି ଯେଉଁ ପଞ୍ଚାୟତରେ ସେବାରେ ଲୋକମାନଙ୍କଠୁ ବିରତ ରହିଥିଲା, ସେଥିପାଇଁ ଆମେ ଲୋକଙ୍କ ପାଖରେ ମଧ୍ୟ କ୍ଷମା ପ୍ରାର୍ଥନା କରୁଛୁ। ଆସନ୍ତାକାଲିଠାରୁ ପଞ୍ଚାୟତରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଚାଲିଥିଲା ସେଇଭଳି ଭାବରେ ଚାଲିବ, ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ। ଆଶା ରଖୁଛୁ ସରକାର ଆମ କଥା ମାସେ ଭିତରେ ସମାଧାନ କରିବେ। ଧନ୍ୟବାଦ।
ସତ୍ୟନାରାୟଣ ପାଣି, ମୁଖ୍ୟ ପରାମର୍ଶଦାତା, ଓଡ଼ିଶା ସରପଞ୍ଚ ମହାସଂଘ।
ସାର୍, ସରକାର କ'ଣ ପ୍ରତିଶ୍ରୁତି ଦେଲେ ଆପଣ ଯେଉଁଟାକି ସ୍ଥଗିତ କରୁଛନ୍ତି ଆଜି?
ଆମେ ଦାବି କିଛି ଭିନ୍ନ ଦାବି ଦେଉନାହିଁ। ଆମେ 73ତମ ଅଧିନିୟମରେ ଯେଉଁ ନିୟମ ଅଛି, ସେଇ ନିୟମର ଦାବି ଆମେ 15 ଦଫା ଦେଇଥିଲୁ ଏବଂ 22 ଦିନ ହେଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ହୃଦୟ ସହିତ ନେଲେ ଏବଂ ତାକୁ ଆଗକୁ ନେବାରେ ସାହାଯ୍ୟ କଲେ ଆମର ପ୍ରଣବ ଦାସ, ଯିଏ ସାଙ୍ଗଠନିକ ସମ୍ପାଦକ ଅଛନ୍ତି। ସେଇଥିପାଇଁ ମୁଁ ଆଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପ୍ରଣବ ଭାଇକୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି। ସେ ନିଶ୍ଚିତ ଭାବରେ ଏ ଦାବି ଆମ ସରପଞ୍ଚ ମହାସଂଘର ମାଆମାନଙ୍କର, ଭାଇମାନଙ୍କର, ଓଡ଼ିଶା ପ୍ରଦେଶର ସମସ୍ତ ସରପଞ୍ଚମାନଙ୍କର ଏ କାର୍ଯ୍ୟକ୍ରମ ହାତକୁ ନେବେ।
ବିଶେଷ କରି ଆଜି ସମସ୍ତ ପ୍ରେସ୍ ମିଡ଼ିଆର ବନ୍ଧୁମାନଙ୍କୁ ଆମେ ସ୍ୱାଗତ ଜଣାଇବୁ, ଧନ୍ୟବାଦ ଦେବୁ ସଂଘ ତରଫରୁ ଯେ ଆପଣମାନଙ୍କର ସହଯୋଗରେ ଆମର ଦାବି, ଆମର କାର୍ଯ୍ୟକ୍ରମକୁ ଆପଣମାନେ ଉପସ୍ଥାପନ କରିଛନ୍ତି। ଦୀର୍ଘ 22 ଦିନ ଧରି ରାଜ୍ୟ ସରପଞ୍ଚ ମହାସଂଘ ତା'ର 15 ଦଫା ଦାବି ସରକାରଙ୍କ ଉପରେ ଉପସ୍ଥାପନ କରିଥିଲା। ଏହାକୁ ସରକାର ଗୁରୁତ୍ୱ ସହ ନେଇ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରି ଏହାର ଆଜି ଏକ ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଦିନ 4ଟା 30 ମିନିଟ୍ରେ ଡାକିଛନ୍ତି ଏବଂ ସରପଞ୍ଚ ମହାସଂଘକୁ ତା'ର ଦାବି ଉପରେ ଉପସ୍ଥାପନ କରିବା ପାଇଁ ସୁଯୋଗ ଦେଇଛନ୍ତି। ତେଣୁ ସରପଞ୍ଚ ମହାସଂଘ ନିଷ୍ପତ୍ତି ନେଇଛି, ଆଜିଠାରୁ ମାସେ ଭିତରେ ଯଦି ସରକାର ଆମେ 15 ଦଫା ଦାବିକୁ ଠିକ୍ ଭାବରେ କାର୍ଯ୍ୟକାରୀ ନ କରନ୍ତି, ଆମର ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ 73 ଅଧିନିୟମ ଅନୁଯାୟୀ ସରପଞ୍ଚମାନଙ୍କୁ ଯେଉଁ କ୍ଷମତା ଦିଆଯାଇଥିଲା ସେହି କ୍ଷମତାକୁ ନ ଫେରାନ୍ତି, ତେବେ ଆଗାମୀ ଦିନରେ ପୁନଃ ସରପଞ୍ଚ ମହାସଂଘ ତା'ର ଆନ୍ଦୋଳନ ଜାରି ରଖିବ।